ଆମେ ସମସ୍ତେ ଜାଣିଛେ କର୍ମବାଚ୍ୟରେ ଦ୍ୱିତୀୟା ବିଭକ୍ତିର ବ୍ୟବହାର ହୋଇଥାଏ। ଯେପରି ଶିକ୍ଷକ ଛାତ୍ରକୁ ପଢ଼ାଉଛନ୍ତି, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ଏଠାରେ ଛାତ୍ରକୁ, ବିଦ୍ୟାଳୟକୁ ଏହି ପଦରେ ଦ୍ୱିତୀୟା ବିଭକ୍ତି ବ୍ୟବହାର କରାଯାଇଛି। ଏହି ଦ୍ୱିତୀୟା ବିଭକ୍ତି ଧିକ୍ ଯୋଗେ ମଧ୍ୟ ବ୍ୟବହାର ହୋଇଥାଏ। ଯେପରି ଦେଶଦ୍ରୋହୀକୁ ଧିକ୍, ପାପୀକି ଧିକ୍, ମିଛୁଆକୁ ଧିକ୍, କି କୁ, ଏହିପରି ଦ୍ୱିତୀୟା ବିଭକ୍ତି ଧିକ୍ ଯୋଗେ ବ୍ୟବହାର କରାଯାଇଛି। ତେବେ ଏହି ଦ୍ୱିତୀୟା ବିଭକ୍ତି ଆଉ କେଉଁଠି ବ୍ୟବହାର ହୁଏ? ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥରେ ମାର୍ଗ ବା କାଳବାଚକ ଶବ୍ଦର ଦ୍ୱିତୀୟା ବିଭକ୍ତି। କିପରି? କୃଷ୍ଣ 4 ଦିନକୁ କଣ୍ଟ କରି ମଥୁରା ଗଲେ। ମେଲଣରେ 8 ଦିନକୁ ଯାତ୍ରା ହେବ। ଏଠାରେ 4 ଦିନକୁ 8 ଦିନକୁ କହିଲେ 4 ଦିନ ବ୍ୟାପୀ, 8 ଦିନ ବ୍ୟାପୀକୁ ବୁଝାଏ। ତାହେଲେ ଏଠାରେ କାଳ ବା ସମୟ ତା ସହିତ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା ବିଭକ୍ତିକୁ ବ୍ୟବହାର କରାଗଲା। ନିକଟାର୍ଥକ ବା ଦୂରାର୍ଥକ ଶବ୍ଦ ଯୋଗରେ ଦ୍ୱିତୀୟା ବିଭକ୍ତିର ମଧ୍ୟ ବ୍ୟବହାର ହୋଇଥାଏ। ଯେପରି ପୁରୀରୁ କଟକ 60 କିଲୋମିଟର, ଘରକୁ ସ୍କୁଲ 4 ପାହୁଣ୍ଡ। ଏଠାରେ ପୁରୀରୁ ଘରକୁ ଏସବୁରେ ଦ୍ୱିତୀୟା ବିଭକ୍ତି ବ୍ୟବହାର କରାଯାଇଛି। ଏବେ ଦେଖିବା ଅନୁସାରେ ଅର୍ଥରେ କିପରି ଦ୍ୱିତୀୟ ବିଭକ୍ତି ବ୍ୟବହାର ହୋଇଛି। ତା କର୍ମକୁ ସେ ଭୋଗିଲା, ତା ପାପକୁ ସେ ବୋହିଲେ ହେଲା, ତା ସମୟକୁ ସେ ଆସିବନି। ଏଠାରେ କର୍ମକୁ, ପାପକୁ, ସମୟକୁ ଅର୍ଥ କର୍ମ ଅନୁସାରେ, ପାପ ଅନୁସାରେ, ସମୟ ଅନୁସାରେ। ବିପ୍ସା ବା ଦ୍ୱିରୁକ୍ତି ଅର୍ଥରେ ମଧ୍ୟ ଦ୍ୱିତୀୟା ବିଭକ୍ତିର ପ୍ରୟୋଗ କରାଯାଏ। ଯେପରି ଦିନକୁ ଦିନ, ମାସକୁ ମାସ, ବର୍ଷକୁ ବର୍ଷ, ଘରକୁ ଘର ଇତ୍ୟାଦି। ସେହିପରି କର୍ମବାଚ୍ୟ ଓ ଭାବବାଚ୍ୟରେ କର୍ତ୍ତାର ଦ୍ୱିତୀୟା ବିଭକ୍ତି ହୋଇଥାଏ। ଯେପରି ତୁମକୁ ଆଜି ଯିବାକୁ ହେବ, ରାନୀକୁ ପଢ଼ି ଆସେ। ଏଠାରେ ତୁମକୁ କର୍ମବାଚ୍ୟ, ରାନୀକୁ ଭାବବାଚ୍ୟ। ସେପରି ମୂଲ୍ୟ ଅର୍ଥରେ ମଧ୍ୟ ଦ୍ୱିତୀୟା ବିଭକ୍ତି ବ୍ୟବହାର ହୋଇଥାଏ। ଯେପରି ଟଙ୍କାକୁ ଖଣ୍ଡେ ପାନ, ଧାନ ବସ୍ତାକୁ 1000 ଟଙ୍କା, ଗୋଟାକୁ 5 ଟଙ୍କା। ଏଠାରେ ଟଙ୍କାକୁ, ଧାନ ବସ୍ତାକୁ, ଗୋଟାକୁ ପଦରେ ଦ୍ୱିତୀୟା ବିଭକ୍ତିର ବ୍ୟବହାର କରାଯାଇଛି। ଆହୁରି ମଧ୍ୟ ଉପଯୁକ୍ତ ବା ତୁଳନା ଅର୍ଥରେ ଦ୍ୱିତୀୟା ବିଭକ୍ତି ବ୍ୟବହାର କରାଯାଏ। ଯେପରିକି ଯାହାକୁ ଯିଏ, ଯେମିତିକୁ ସେମିତି, ଯେସାକୁ ତେସା ଇତ୍ୟାଦି।